ହତ୍ୟା ଅଭିଯୋଗରେ ପ୍ରେମିକ କୋର୍ଟ ଚାଲାଣ, ତଦନ୍ତ ବାକି, ଆଗକୁ ଗୁମର ଫିଟିବ। ତିହିଡି ଥାନା ଅଧୀନ ବଡ଼କ ପଞ୍ଚାୟତ ନନ୍ଦୁର ଗ୍ରାମର ସୋନାଲିକା ଜେନା ନାମ୍ନୀ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଗତ ଏପ୍ରିଲ 26 ତାରିଖ ରବିବାର ପୋଲିସ ଜବତ କରିଥିଲା। ମୃତ ସୋନାଲିକାଙ୍କ ଶ୍ୱଶୁର ସୁରେନ୍ଦ୍ର ଜେନା ପୂର୍ବ ଶତ୍ରୁତାରୁ ତାଙ୍କ ବୋହୂକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ହତ୍ୟା ମାମଲା ନମ୍ବର 146/26ରେ ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସୋନାଲିକାଙ୍କୁ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ହୋମିସାଇଡ୍ ହତ୍ୟା ବୋଲି ଉଲ୍ଲେଖ ଥିଲା। ବିଭିନ୍ନ ସାକ୍ଷୀଙ୍କ ବୟାନ, ଫୋନ୍ କଲ୍ ଏବଂ ପଡ଼ିଶାଙ୍କ ସହିତ ଲିଙ୍କକୁ ଆଧାର କରି ମୃତ ସୋନାଲିକାର ପ୍ରେମିକ ସେହି ଗ୍ରାମର ପ୍ରକାଶ କୁମାର ଜେନା ଓରଫ ସୁନା, ବୟସ 32, ତାଙ୍କୁ ଗିରଫ କରି ପୋଲିସ ହେଫାଜତକୁ ନେଇଥିଲା। ଲାଇଟ୍ ଡିଟେକ୍ସନ ମେସିନ୍ର ନକାରାତ୍ମକ ତଥ୍ୟ ମୃତ୍ୟୁ ପୂର୍ବରୁ ସୋନାଲିକାର ଫୋନ୍ କଲ୍ ତର୍ଜମାରୁ ସୁଇସାଇଡ୍ କରିଥାଇପାରେ ବୋଲି ପୋଲିସକୁ ଦ୍ୱନ୍ଦ୍ୱରେ ପକାଇଥିଲା। ମୃତ୍ୟୁ ପୂର୍ବରୁ ଅନେକଙ୍କୁ ଫୋନ୍ରେ ଧାର ଟଙ୍କା ତାର ଶ୍ୱଶୁର ଫେରାଇ ଦେବା କଥା ଏବଂ ତାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ ବୋଲି କଲ୍ ରେକର୍ଡିଂରୁ ଜଣାପଡ଼ିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟରେ ହୋମିସାଇଡ୍ ହତ୍ୟା ଉଲ୍ଲେଖ ଥିବା ସ୍ଥଳେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିପାରି ନାହିଁ। ତେଣୁ ହତ୍ୟାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅଭିଯୁକ୍ତ ସୁନାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା, ଘଟଣାର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରାଯିବା ନେଇ ଥାନାଧିକାରୀ ସୂଚନା ଦେଇଥିଲେ। ଏହି ମୋକଦ୍ଦମାରେ ଉପଯୁକ୍ତ ନ୍ୟାୟ ଦେବା ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ନିମନ୍ତେ ତିହିଡି ପୋଲିସ ପାଇଁ ଏହା ଗୋଲକଧନ୍ଦା ସୃଷ୍ଟି କରିଛି। ଏହା ତାଙ୍କ ଆଗରେ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ସମ୍ମାନ ସ୍ୱରୂପ ବିଏନ୍ଏସ୍ ଧାରା 103(1), 3, 5 ବଳରେ ପ୍ରାରମ୍ଭିକ ସ୍ତରରେ ମୃତ ସୋନାଲିକାର ପ୍ରେମିକ ଅଭିଯୁକ୍ତ ପ୍ରକାଶ କୁମାର ଜେନା ଓରଫ ସୁନାକୁ ଗତକାଲି ଶନିବାର କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଲୋପାମୁଦ୍ରା ନାୟକ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।